ସେ ମିଠାଟା ବନଉଛି ଏଇଥିପାଇଁ କି ରାହୁଲ ଟିକେ ରାଗି ଯାଇଛନ୍ତି ତ କାଲି। ଚିନି ଗୁଲି ଠିକ୍ ଥିଲା ତ?
କ'ଣ କେମିତି ଲାଗୁଛି ଖାଇକି?
Hello everyone, welcome back to our YouTube channel.
Blog.
ନା, ମୁଁ ହ୍ୟାଲୋ ଏଭ୍ରିୱାନ୍ କହିଲେ ମୁଁ ତତେ ଡାକୁଥିଲି ତ। କାହିଁକି?
ବନ୍ଦ ତାପରେ।
ବନ୍ଦ କରିପାରିବିନି।
ପୁଣି ଆଉଥରେ ଦେଇ ହଉନି।
ଆଜି ତ ତୋତେ କିଛି ରୋଷେଇ ହିଁ ଆସେନି। ତ ଆଜି ଜଣଙ୍କୁ ରୋଷେଇ ଆମେ ଗୋଟେ ହାୟାର କରିଛୁ। ସେ ରୋଷେଇ ଆକ୍ଚୁଆଲି ଚିକେନ୍ ବନେଇବେ। ଚିକେନ୍ ଯେନା ପାୟଲ ଜଣେ ନେଇକିନା ଆଇଲା। ମୁଁ ରୋଷେଇଆ କହିଲି, ଯା ଧରିକିନା ଆସିବୁ ଚିକେନ୍। କହିଲା, ମୁଁ ଖରାରେ ବାହାରି ପାରିବିନି। ତ ପାୟଲ ଜଣେ ଚିକେନ୍ ଫିକେନ୍ ଧରିକିନା ଆସିଛି। ଆଜି ଆଉ ଗୋଟେ ଜିନିଷ, ମୁଁ ଗୋଟେ ପୁରା ସ୍ପେଶାଲ ଡିସ୍ ଗୋଟେ ବନେଇବି। ଏମାନେ ତ ଚିକେନ୍ ଫିକେନ୍ ତ ବନଉଛନ୍ତି। ମୁଁ ଆଜି ଗୁଡଲି କ'ଣ ଗୁଡଲି, ମୁଁ କ'ଣ ବନେଇବି?
ମୋର ଆଜି ଲାଷ୍ଟ ଦିନ।
କ'ଣ ବନେଇବି ଟିକେ କହ ଟିକେ।
ମୋର ଆଜି ଲାଷ୍ଟ ଦିନ।
ମୁଁ କ'ଣ ବନେଇବି କହ।
ତୁ ଆଜି ବନେଇବୁ କର୍ଣ୍ଣଫ୍ଲୋର ମିଠା।
ନା ମ, କର୍ଣ୍ଣଫ୍ଲୋର ମିଠା ନୁହେଁ। ଆଜି ମୁଁ ବନେଇବି ଅରେଞ୍ଜର ଗୋଟେ ମିଠା। ତ ସେ ମିଠା ମୁଁ ବନେଇ ସାରିବି। ସେ ଆକ୍ଚୁଆଲି ସେ ମିଠାଟା ବନଉଛି ଏଇଥିପାଇଁ କି ରାହୁଲ ଟିକେ ରାଗି ଯାଇଛନ୍ତି ତ କାଲିଠୁ। ତାଙ୍କୁ ସେ ରାଗି ଯାଇଛନ୍ତି, ତାଙ୍କ ପାଇଁ ଟିକେ ପାର୍ସଲ ଟିକେ କନାରେ ଦେବି ମିଠାଟା। ଟିକେ ସରି ତ କହିପାରିବିନି, ଟିକେ ମିଠା ଦେଇକିନା ଟିକେ ମନେଇବି। ତାପରେ ଚାଲନ୍ତୁ ଯିବା, ସେ ବନେଇବା ସେ ଜିନିଷଟାକୁ। ଆଉ ସେ ଜିନିଷଟା କେମିତି କ'ଣ ଅଛି, ଆଜି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ମୁଁ ମାନେ ଯେଉଁ ଟ୍ରାଏ କରିଛି।
ଚିକେନଟାକୁ ଟିକେ
ତ ଦେଖିବା ସେ ମିଠାଟା କେମିତି କ'ଣ ହେଉଛି। ଚାଲ। ଏଇ ଯେଉଁ ଚିକେନଟା ନୁହେଁ, ଏଇ ଯେଉଁ ଚିକେନଟା, ଏଇ ଚିକେନଟା ସମସ୍ତେ ବନେଇ ପାରିବେ, ବଟ୍ ମୁଁ ଆଜି ଯେଉଁ ଡିସ୍ ବନଉଛି ନା, କେହି ବନେଇ ପାରିବେନି। ବୁଝିପାରିଲୁ?
ମତେ ଗରମ ହେଲାଣି, ତ କିଛି କହନି।
ବୁଝିପାରିଲୁ ତ?
ନା, ତୁ ଆଉ ବନା।
ବୁଝିପାରିଲୁ ତ?
ନା, ମୁଁ କିଛି ବୁଝି ନା।
ପାରିନୁ ବୁଝ, ତୋର ଅନେଇକିନା ବୁଝ। ଅନେଇକିନା।
ନା, ତୁ ରହିଲୁ।
ଅନେଇକିନା ବୁଝ।
କଣ ବେ?
ଏବେ ଟାଇମ୍ ଆସିଗଲାଣି 10ଟା। ମୁଁ ବାହାରିଲି ଟିକେ, କ'ଣ ଗୋଟେ ରହିଯାଇଛି ଟିକେ ପେମେଣ୍ଟ ଫେମେଣ୍ଟ ଲୋକଙ୍କ ପାଖରେ ଟିକେ ଯାଉଛି, ଟିକେ କଲେକ୍ସନ୍ କରିବାକୁ ପଡ଼ିବ। କାହିଁକିନା ପେମେଣ୍ଟ ରହିଲା ମାନେ ନ ନେଲା ବେଳକୁ ସବୁ ଜିନିଷ ଠିକ୍ଠାକ୍, ପେମେଣ୍ଟ ମାନେ ଆଉ ବାହାରୁନି ତାଙ୍କଠୁ। ପେମେଣ୍ଟ କଲେକ୍ସନ୍ ବି ନୁହଁ, ଯାଉଛି ନା ମାନେ ନର୍ମାଲି ସେ ଆଉ ଭାବିବେନି ଯେ କି ଶଳା କ୍ୟାସ୍ ଧରିକି ଆସିବ କି। ଭାଇ, ଆମର GST ଜିନିଷ ଭାଇ, କିଛି କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ ହୁଏ। କ'ଣ କହିବି ଆଉ, ମୁଁ ତ ଖାଇନି ପିଇନି ପଳେଇ ଯାଇଛି। ଭୋକ ଜୋର ହେଲାଣି। ଦେଖିବା କେଉଁଠି ଗୋଟେ କ'ଣ ମିଳୁଥିବ ଯଦି ଖାଇଦେବା। ଖାଇଦେଇକି ତାପରେ କଥାବାର୍ତ୍ତା ହେବା। ଆଉ ଚାଲନ୍ତୁ ଯିବା। ଭିଡ଼ ଦେଖିପାରୁଥିବ, ଭିଡ଼ ଦେଖ, ଭିଡ଼ ହେଇ ମାନେ ଭିଡ଼ ଯେ ପୁରା ଆମ ରସୁଲଗଡ଼ ଫ୍ଲାଏ ପଳାଶୁଣି ଫ୍ଲାଏଓଭର ଲାଗିଛି ଭିଡ଼ ହେଇ ପୁରା ଜାମ୍। ମୁଁ ଆଉଛି ଆଉ ଧୀରେ ଧୀରେ ଡୋଜର ଚଲେଇକି ଆସିଲା ଭଳିଆ ରୋଲର ଆଉଛି, ଧୀରେ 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 ଚାଲିଛି। ଆଉ ଭାଇ କେହି ପୁରା ହଉନି। ତ ଏବେ ମୁଁ ଆସିକି ପହଞ୍ଚିଗଲି ମୋର ସାଙ୍ଗର, ମାନେ ରଶ୍ମିର, ଜାଣିଥିବ ରଶ୍ମି ମୋ ବ୍ଲଗ୍ରେ ବି ଆସିଛି ବହୁତ ଥର। ରଶ୍ମିର ହେଉଛି ଫ୍ୟାକ୍ଟ୍ରି ଆମର କିଟ୍ କ୍ୟାମ୍ପସ୍ ପାଖରେ। ତ ତାର ଇଏଟା ବି ଦେଖେଇ ବି ଦେଉଛି, ତାର ଗେଟ୍ଟା, ମାନେ ଭିତରକୁ ଯିବା ଏବେ, ଗେଟ୍ଟା ଦେଖେଇ ଦେଉଛି। ଏଇଟା ଦେଖିପାରୁଥିବେ ତା gate, Swarnima Engineers Private Limited, ଏ ସରି, କ'ଣ ସମ୍ପୂର୍ଣ୍ଣ ଇଞ୍ଜିନିୟର। ସାର୍, ମୁଁ ଭୁଲ ଭାଲ ଜିନିଷ ପଢ଼ୁଛି। ସମ୍ପୂର୍ଣ୍ଣ ଇଞ୍ଜିନିୟର ତା ଫ୍ୟାକ୍ଟ୍ରି। ମାନେ ଆକ୍ଚୁଆଲି ଏଠି କ'ଣ ହୁଏ କି ତାର ପ୍ଲାଷ୍ଟିକ୍ ଡବା ଫବା ସବୁ ଦେଖିଥିବେ, ମାନେ ଆମର ରାଶି ତେଲ ଡବା ହେଲା କି ଆମର କ'ଣ ଘିଅ ଡବା ହଉ କି କିଛି ବି ପ୍ଲାଷ୍ଟିକ୍ ଯେତେ ଡବା ସବୁ ତାର ନିଜେ ମ୍ୟାନୁଫ୍ୟାକ୍ଚରର, ମାନେ ଇଏ ଫ୍ୟାକ୍ଟ୍ରି ତାର। ଯିବି ଭିତରକୁ, ରଶ୍ମି ଆସୁଛି, ଆସିଲା ପରେ ଭିତରକୁ ଯିବି, ଦେଖେଇବି ତାର କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ପ୍ରାଇସ୍ ଡିଟେଲ୍ସ ବି ଦେଇଦେବି। ଆଉ ମୋ ଇଏରେ ଆସିବ, ଆଉ ଟିକେ କମ୍ ରେଟ୍ରେ ପାଇବ, କିନ୍ତୁ ମାର୍କେଟ ପ୍ରାଇସ୍ ହିସାବରେ ଯାହା ଯେତିକି ହେବ ମୁଁ ଦେଇଦେବି। ଆପଣ ଦେଖିଦେବେ କ'ଣ କ'ଣ ମିଳୁଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇଦେବି। ଦେଖେଇଲା ପରେ ଆଉ ତା ନମ୍ବର ଫମ୍ବର ବି ସବୁ ଦେଇଦେବି। ଭିତରକୁ ଯାଇକି ଦେଖାଉଛି। ଆଉ ଚାଲ। ତ ଏବେ ଆସିକି ତା ଫ୍ୟାକ୍ଟ୍ରି ଭିତରେ ପହଞ୍ଚି ଯାଇଛି, ଦେଖାଉଛି କ'ଣ କ'ଣ ଅଛି କ'ଣ ନାହିଁ। ଚାଲ। ମାନେ ଏଇ ଟାଇପ୍ର ସବୁ ଆଉ ଯାହା ଯାହା ଏଇ ଦେଖ, ପବିତ୍ର ଗଙ୍ଗା ଜଳ, ତମର ଯାହା ଯାହା ଡବା ହେବା ଦରକାର, ତମର ପ୍ଲାଷ୍ଟିକ୍ ଉପରେ ଯେଉଁ ବି ଡବା ଦରକାର, ରିକ୍ୱାରମେଣ୍ଟ ଅଛି, ଆସିବ। ପ୍ରାଇସ୍ ହିସାବରୁ ଟିକେ କମିବ, ଯାହା ମୋ ନାଁ କହିଲେ କମିବ, ସେଇ ଅନୁସାରେ ଆସିବ। ମୋ ଡେସ୍କ୍ରିପସନ୍ରେ ତା ଫୋନ୍ ମୋବାଇଲ୍ ନମ୍ବରଟା ତାର ଦେଇଦେବି, ଅଫିସ୍ ଆଡ୍ରେସ୍ ଦେଇଦେବି। ଯାହାର ଯାହା ଦରକାର ଅଛି ରିକ୍ୱାରମେଣ୍ଟ, ମୋତେ କିଛି ଜଣା ଦରକାର, ଡାଇରେକ୍ଟ ଆସିବ। ଇଏ ତ ଥିବ। ଆଉ ଇଏ ହେଉଛି ଓନର୍। ତ ଏଇଠି ସବୁ ତାର ଅଫିସ୍ ଅଛି। ମୁଁ ତ ଲୋକେସନ୍ ବି କହିଦେଇଛି, କିଟ୍ କ୍ୟାମ୍ପସ୍ରୁ ପୁରା ଏଇଠି ମାତ୍ର 100 ମିଟର ଭିତରୁ, ବେଶୀ ଭିତରକୁ ନୁହଁ। ପୁରା ମାର୍କେଟ ଉପରେ ଅଛି, କିଛି ଟେନସନ୍ ନାହିଁ। ଯାହାର ବି ଦରକାର ହେବ, ମୁଁ ନମ୍ବର ଆଉ ତା ଲୋକେସନ୍ ଦେଇଦେବି ଡେସ୍କ୍ରିପସନ୍ରେ, ସେଇଟା ଆପଣ ସେଠି କଣ୍ଟାକ୍ଟ କରି ଆସିପାରିବେ। ଚାଲ, ମୋର କାମ ପୁଣି ଅଛି, କାମ ଫାମ ସାରିବା, ତାପରେ ଦେଖିବା କ'ଣ କହୁଛି। ଚାଲ।
ଉଠୁ ବା।
ତ ଆମର ସବୁ ଜାଗା ଡ୍ରାଏ ଫ୍ରୁଟ୍ସ ଏଇଠି ରହିଯାଇଛି। ବହୁତ କଷ୍ଟ ମଷ୍ଟରେ ପାଇକିନା ଆମେ ଆଣିଛୁ ଏଗୁଡ଼ା ସବୁ। ବୁଝିଲି, କେତେ ଷ୍ଟ୍ରଗଲ୍ କରିଛେ। ସେ ସେଠି ବସି ତାର ଚିକେନ୍ କରୁଛି। ତ ଏଠି ମୋର ମିଠାର ପ୍ରସ୍ତୁତି, ଆଉ ଏଠି ଆମ ଶ୍ରିୟା ଏବେ ଖାଇବା। ଯାଅ ଯାଅ, କୁଳବନ୍ତୀ ତମେ ଚାଲ।
ଚୁଟି ଫୁଟି ଆଉ ଥରେ କର, ମୁଁ ଚୁଟିଟା ଦେଇଦେ।
ଆଉ ଥରେ କରିବି, ମୋ କାମ ଧନ୍ଦା ନାହିଁ ତ ଏଠି। ମୁଁ ଯୋଉ ଆଲବମ କରୁଛି ତ ପୁଣି ଆଉ ଥରେ ଟେକ୍ ନେଇଯାଅ ଏଠୁ। ସିଏ ପୁରା ଗାଧେଇଛି ପୁରା ଉପରୁ ତାର ତଳ ଯାଇକି ପୁରା ବୋହିଲା ଖାଲି ଝାଳରେ। ତ ସେଠି ମାତେ ଆମର ଚିକେନ୍ ବନାଉଛନ୍ତି। ଏବେ ଆସିନା ଟାଇମ୍ ହେଲାଣି 1:30 ଆଣ୍ଡ ବହୁତ ଦିନ ପରେ ମୋତେ ଚିକେନ୍ ଖାଇବାକୁ ମିଳିଲା, ବହୁତ ଦିନ ପରେ। ଅଣସୁଦିଆ ତ ହେଇଥିଲା।
କିଏ କରୁଛି?
ଆରେ, ଅଣସୁଦିଆ ହେଇଥିଲା, ମୁଁ ଚିକେନ୍ ଖାଇନି। ତୁ ଏବେ ଗନ୍ଧିଆ କଲେ ବି ସେଟା ମୋ ପାଟିକି ସୁଆଦ ଲାଗିବ।
ମୁଁ ଏବେ ଏତେ ବଢିଆ ସେ କରିବି, ତୁ ତ ଜୀବନରେ ବି ଖାଇନଥିବୁ।
ତୁ ଏବେ ଗନ୍ଧିଆ କଲେ ବି ସେଟା ମୋ ପାଟିକି ସୁଆଦ ଲାଗିବ।
ମୁଁ ସିଝଉଛି କେତେ ବଢିଆ।
ହଁ, ଜଣା ଅଛି। ତ ଏଠି ଆମ ଧନମଣି ଖାଉଛନ୍ତି ମୋ ସିଉନୁ ଗୁଣ୍ଠୁନୁ।
ଭୋକ ତୋର
କର୍ଣ୍ଣଫ୍ଲୋର ପକେଇ ଏତିକି ହେଇଯିବନି ଏବେ?
ଆବେ, ଆଗ ପାଣି ଦେଇକି କର୍ଣ୍ଣଫ୍ଲୋର ଦିଅନ୍ତି।
କଥାରେ କଥାରେ ଇଏ ମୁଁ ରେସିପି ଜାଣିଛି, ଇଏ ମତେ ରେସିପି ଶିଖେଇ ଦେଇଛନ୍ତି।
ଆଉ
ଆଉ ଏଇଟା ହେଉଛି ଆମର ଅରେଞ୍ଜ ଜୁସ୍।
ଆକୁ ଆଜି କୁକୁର ବି ଖାଇବେନି।
ଖାଇବେନି ତ ଖାଇ ଖାଇ ହଉ ଖାଇବେନି। ଯେମିତି କହିବ ସେମିତି ହିଁ ପାଇବ।
ମସଲା ଛିଟିକିଲା।
ସେଟା ସିମ୍ କରିକିନା କଷନ୍ତି ରେ ଭାଇ ମସଲାକୁ। ମୁଁ ତ ମସଲା କଷି ଶିଖିନି, ସେ ଭିତରେ ମତେ ପାଠ ପଢୁଛି।
ତୁ ଗ୍ୟାସ୍ ଲଗଉନୁ।
ନା, ଏଇଟା ଗ୍ୟାସରେ ପୋଡ଼ିବି ନା। ଆମର ଗୋଟେ ଆଇଟମ୍ ହେଇଗଲା ଭାଇରେ, ଏଥିରେ ପଡ଼ିବ ମୋର ଭାଇ।
ଦେଖେ, ମୁଁ ହେଇଗଲା ଚିକେନ ଏତିକି।
ନା, ଆଉ ଟିକେ କଷି ହବ।
ଆରେ, ମୁଁ କହିଲି ଏତିକି, ଆଉ ସେତିକି ଚିକେନ ମୋର, ଇଏ ତମର। କେମିତି ହେଇଛି? ହାଁ।
ମୋ ରେସିପି ଫଲୋ କଲେ ଏମିତି ଲାଗିବ।
ଶୁଣେ, ଚିକେନଟା ମୁଁ କରିଛି।
ହୁଁ, କର କର, ରେସିପି ତ ମୋର ନା। ଅଦା।
କଣଟା ରେସିପି ଦେଇଛୁ ମତେ ଟିକେ କହିଲୁ? ମୁଁ କଣ କଣ ପକେଇଛି ମତେ ଟିକେ କହିଲୁ?
ଅଦା, ରସୁଣ, ପିଆଜ, ତେଲ।
ମାନେ ଏଇଟା କମନ, ଏଇଟା ଚିକେନ।
ଆଉ କେମିତି କଣଟା ଏକ୍ସଟ୍ରା ପକେଇଛି?
ମୁଁ ଆଉ କଣ ଏକ୍ସଟ୍ରାଟା ପକେଇଛି ମତେ ଟିକେ କହିଲୁ?
ଏମ୍।
କଣ ଏମ୍ କଣ? ଶଳା ଝାଳ ନାଳରେ ଗାଧେଇକି ମୁଁ ଏଇଠି।
ଦେଖୁନା, ମୁଁ ବିନା ଚିକେନ ବି ଝାଳ ଲଗେଇଦେଲିଣି। ତ ଏବେ ଆମର ପୁରା ପ୍ରୋସେସ୍ ପୁରା ରେଡ଼ି, ସବୁ କିଛି ଜିନିଷ ପଡ଼ିଯାଇଛି। ଏବେ ଆକୁ ଘାଣ୍ଟି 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 ଅଧଘଣ୍ଟା ପୁରା ଘାଣ୍ଟ, ଯେମିତି ହାତ ଯେମିତି।
କଣ ହସିଲୁ କଣ?
ଭଲ ହେଇଛି, ହସିଲି ପୁରା।
ବଟର ଫୁଟିକି ଉପରକୁ
ହଁ, ଆଉ ତ ଏବେ ଆକୁ ପୁରା କଣ୍ଟିନ୍ୟୁଅସଲି 15 ମିନିଟ୍ ପୁରା ତାକୁ କେମିତି ଗୋଳେଇବାର ଅଛି, ନହେଲେ ଲାଗିଯିବ ସବୁ ତଳେ। ଏବେ ଏମାନେ ଚିକେନ୍ ଖାଏ, ମୁଁ କହୁଛି ଟିକେ ଘାଣ୍ଟୁ, କାହିଁ ଝଗଡ଼ା କରୁଥିଲି କାହିଁ?
ଆରେ, ଇଏ କହି ଏମିତି ଦେଖା ହେଲାଣି।
ଆଉ ଏଇଟା ପରା ଇଏ ହବ ନା।
କିଏ ହବ?
କଣ କିଏ ହବ ମ? ତାପରେ ଘିଅ ପକା।
ମୁହଁଟା ପୁରା ବ୍ୟୁଟିଫୁଲ ଦେଖାଯାଉଛି।
ହଁ হবে, କାହିଁ ଝଗଡ଼ା କରୁଥିଲି ମୁଁ ଏବେ ଭାବୁଛି।
ତାପରେ ଫ୍ରିଜରେ
ଫ୍ରିଜରରେ କେକ୍ ବନେଇବି ନା କଣ?
ନା, ମିଠାଟାକୁ ଥଣ୍ଡା ହେଲେ ହିଁ ଦବୁ ନା।
ସିଏ କହିଲା ଆକୁ ନେଇ ଫ୍ରିଜରରେ ରଖିଦେବୁ, ମୁଁ କହିଲି କେକ୍ ବନେଇଦେବି ନା କଣ?
ଜେଲି ଦେଖ, ହେଇଗଲା।
ହଁ ବା, ସାଙ୍ଗେ ସାଙ୍ଗେ ହେଇଗଲା ଜେଲି। ଟିକେ ସିମ୍ କଲୁ ଆହୁରି।
ତେଲ ଦେବି ଆଉ ଯୋଉ ଘିଅ।
ହଁ।
ହୁଁ।
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇଗଲାଣି। ଏତେ ଜଲ୍ଦି ready।
ମୁଁ ବି ଚିକେନ ତରକାରୀ ତା ଦେହରେ ପକେଇ ଦେଇଥାନ୍ତି।
ଶୁଣ, ବାସ୍ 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 ବାସ୍। ଖାଲି ଘିଅଟା ମାନେ ଏମିତି ଘିଅ ସାରା ଏଥିରେ ପିଉଛି ବି, ଘିଅ ଟିକେ ସମୟ ପରେ ଘିଅ ଏଥିରେ ରହୁନି। ଭଗବାନ, ଆଉ ଝଗଡ଼ା କରିବିନି, ଆଜି ଝଗଡ଼ା କରିବି, ଏମିତି ପ୍ରିପେୟାର କରିବିନି। ଚିନି ଗୁଲି ଠିକ୍ ଥିଲା ତ? ଉଫ୍, ମୁଁ ଜାଣିନି ଏଇଟା କେମିତି ହବ, ଫାର୍ଷ୍ଟ ଟାଇମ୍ ତ ବନା ହେଉଛି, देखते हैं क्या होता है। ନହେଲେ ଗୁଡଲି ଆମର ଖାଇବ ଆଉ।
ଛି।
ମୋ ହାତ ପୁରା କାଟିଲାଣି ବାକୁ ଘାଣ୍ଟି ଘାଣ୍ଟି। ଭାବିଲୁ ଆମେ ଗୁଡଲି ଏତିକିରେ ଏମିତି ହେଉଛି, ମିଠା ଦୋକାନ ଯେଉଁମାନଙ୍କର ଯୋଉ ବନଉଥିବେ। ଓହୋ, ବନ୍ଦ କରିଦେ। ଅବସ୍ଥା ଦେଖିପାରୁଥିବେ, ଆଉ ନାହିଁ। ଦେଲୁ ଦେ।
ତ ଫାଇନାଲି ମୋ ମିଠା ରେଡ଼ି ହେଇଯାଇଛି। ଆକୁ ବାସ୍ ଖାଲି ଟିକେ ସମୟ ଆମେ ଖାଲି ରଖିଦେବା, ଟିକେ ଖାଲି ଥଣ୍ଡା କରିଦେବା। ଦେନ୍ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା, ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକି ତାକୁ ପୁରା ରେଡ଼ି କରି ତାକୁ ଗୋଟେ ସେପ୍ ଗୋଟେ ଦେଇଦେବା। ଆଇଦର ଗୋଟେ ଗୋଲ କରିବା, ନହେଲେ ତାକୁ ସ୍କୋୟାର କରିବା। ଦେଖିକି ଆଗ ସବୁ ଥଣ୍ଡା ହେଇଯାଉ। ଦେଖିପାରୁଥିବେ କେତେ ବହୁତ ହି ବଢ଼ିଆ ହେଇଛି। ଓ ମାଇ! ତ ଫାଇନାଲି ମୋ ମିଠା ବନା ହେଇଗଲା। ମୁଁ ତାକୁ ଗୋଟେ ଫ୍ରିଜ୍ରେ ଟିକେ ରଖିଦେଇଛି। ସେ ଟିକେ ବେଶୀ ଟିକେ କ'ଣ ତେଲ ହେଇଯାଇଛି, ତ ଗୁଲି କ'ଣ କଲା, ଗୋଟେ ଫ୍ରିଜ୍ରେ ରଖିଦେଇ ମୁଁ ସବୁ ଫ୍ରିଜ୍ରେ ରଖିଛି। ଖାଇସାରିଲା ପରେ ତାକୁ ଗୋଟେ ସେପ୍ ଗୋଟେ ଦେବା, ସୁନ୍ଦର ସା ସେପ୍। ତାପରେ ରାହୁଲଙ୍କୁ ଫୋନ୍ କରିବା। ସେ ଆସିଲା ପରେ ତାଙ୍କୁ ଟିକେ ସରି ସରି ତ ନୁହେଁ, ମନେଇବା ଟିକେ ମନାମନି କରିକି ଟିକେ ଖୁଆଇବା। ଆଉ ରାତିକି ଯଦି ଟାଇମ୍ ହେଲା ତ ବିଟ୍ ରୁଟ୍ର ଆଜି ଗୋଟେ ବନେଇବା, ବିଟ୍ ରୁଟ୍ର ଆଜି ଗୋଟେ ବନେଇବା ଚକୁଳି ପିଠା। ଦେଖୁଛି ବ୍ୟାକ୍ କ୍ୟାମେରା।
ବିଟ୍ ରୁଟ୍ର ଚକୁଳି ପିଠା।
ଆରେ, ବଢ଼ିଆ ଲାଗେ ସେଇଟା। ବିଟ୍ ରୁଟ୍ର ଚକୁଳି ପିଠା ଆମେ ଆଜି ବନେଇବା। ତ ଏବେ ଚାଲନ୍ତୁ ଯିବା, ଗୁଡୁଲି ଯେଉଁ ଚିକେନଟା ଯେଉଁ ବନେଇଛି ତାକୁ ଟିକେ ଖାଇବା ଆଗ। ମାନେ ଅଲଗା ରେଟ୍ରେ ମାନେ ବୋହିଲା ଝାଳ ଫାଳ, ମୋର ଅବସ୍ଥା ମୋର ଆଉ ନାହିଁ ରୋଷେଇ କରିକି। ସିଉ, ମୋ ଝିଅ କ'ଣ ଖାଇବ କି? ମୋ ଝିଅ କ'ଣ ଖାଇବ କି? ଚିକେନ ଖାଇବ ମୋ ଝିଅ? ଓଲୋ ବାବା, ମୁଁ ତୋ ପାଇଁ ସିଝା ଚିକେନ ରଖିଛି। ଓହୋ, ମାନେ ମୁଁ ଯେତେ ଦିନ ଅଣସୁଧିଆ ଆମର ହେଇଛି, ମୁଁ ସେଯାଏଁ କିଛି ବି ପିଆଜ ରସୁଣ କି ଆଇଁଷ ଖାଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିକେନଟା ଯେଉଁ ଖାଉଛୁ, ପୁରା ମାନେ କହି କହିକିନା ଯିବ ଚିକେନ। ଦେଖ କୃଷ୍ଣା, ମୁଁ ତ ପେଟ ଭିତରୁ ଗଲି।
କରିଛି କିଆ?
ରେସିପି ମୋର।
ପୁଣି କହିଲୁ ରେସିପି ତୋର, କହିଲୁ ମୁଁ କଣ ପକେଇଛି?
ପିଆଜ, ରସୁଣ, ଲୁଣ, ଅଦା, ପାଣି, ଦହି, ଲୁଣ, ଲଙ୍କା, ଆଉ କ'ଣ ପକେଇଛୁ? ପକେଇକିନା ତ ପକେଇନି ନା?
ପକେଇଛି ନା, ପକେଇଛି ବୋଲି ତ ଏତେ ଟେଷ୍ଟ ହେଇଛି।
ତ ଜାଡ଼ାଟା ଏମିତି ଟେଷ୍ଟ।
ଆଉ
କ'ଣ ବେ? ଦେଖନ୍ତୁ, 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 ଯୋଉ ଢିଲା ଢିଲା ଡ୍ରେସ୍ ଯୋଉ ପିନ୍ଧୁନି, ଭିତରେ ଦେଖନ୍ତୁ ପୁରା ଯୋଉ ଷ୍ଟିଲ୍ ବଡିଟା। ଓ ସୁନ୍ଦର।
ନେ ନେ ନେ।
ହାଡୁଆ ମାନେ ଖାଇବା ପରର ଦୃଶ୍ୟ। ଓ ମାନେ କ'ଣ କିରେ, କ'ଣ କିରେ, ପୋକ ମାଛି ଖାଇଲା ଭଳିଆ ଯଦି ୟାର ଥୁଆ ହେଇଛି, ଇଏ ଖାଇବାର ନାହିଁ। ବନେଇଥା ବସିନା ମତେ ହେଲା। କ'ଣ ଏମିତି ଖାଇଛୁ?
ଶାନ୍ତି।
ହୁଁ, ତ ଚିକେନ ଅଲଣା।
ହଁ, ଅଲଣା ଥାଳିଆ ଫୋପାଡ଼ି ମୋ ଘରେ ଦେଖ, ସେଇ ଯୋଉ ପୁରା ସଫା କରିଦେଇ।
ଏ ମୋ ଭାତ ଅଛି, ସେମାନେ
କଣ ଭାତ ଏଇଟା କୁକୁର ପାଇଁ ବଢା ହେଇଛି। ତୋ ସାଇଡ୍ ଦେଖିଲୁ, ମୋ ସାଇଡ୍ ଦେଖ, ତୋ ସାଇଡ୍ ଦେଖିଲୁ, ଏଇ ଯୋଉ ପକେଇଛୁ କତା କରିକି।
ତ ଆମ ମିଠା ଏବେ ରେଡ଼ି। ଏଇଟା ଆକ୍ଚୁଆଲି ବୋଉଙ୍କ ପାଇଁକି ସ୍ପେଶିଆଲି, ତାଙ୍କ ପାଇଁ ଏଇଟା ବନା ହେଇଗଲା। ତ ଏତିକି, ରାହୁଲ ତ ଏଇଠି ଖାଇବେ, ଫିର୍ ବି ଦେଇଦେଇଛି ନା, ବହୁତ ଅଳ୍ପ ହିଁ ବନେଇ ଦେଇଥିଲି। ହଁ, ଗୁଡୁଲି ଆମର ତ ଦେଖନ୍ତୁ କେମିତି କାଟିଛନ୍ତି, ଗୁଡୁଲି କାଟିଛନ୍ତି। ତ କହିଲେ ଭଲ କିନା କାଟେ, ତ କାଟିଛି। ଆଉ ତେଳା ମେଳା ଯାହା ଯେମିତି ପାରୁଛ କାଟିଛି। ପୁରା ସଜେଇ ସାଜେଇ ଦେଇ ରାତି ଯଦି ଟାୟାର୍ଡ଼ ଯଦି ନ ଲାଗିଲା ମୋତେ, ତାହେଲେ ରାହୁଲଙ୍କ ପାଇଁକି ଆଳୁ ପରଟା ଟିକେ ବନାହବ।
ମିଶେଇ ଦେ, ସବୁ ମିଶେଇ ଦେ।
କ'ଣ କେମିତି ଲାଗୁଛି? ଖାଇକି କୁହ।
ମିଠା ପରି ଅଛି ନାଇଁ?
ଖାଇକି କୁହ କେମିତି ଲାଗୁଛି?
ଭଲ ଲାଗୁଛି।
ବେଶୀ ମିଠା ବି ନାହିଁ। ବାପାଙ୍କୁ ଦେଖି, ବାପାଙ୍କୁ ଦଉନ ଗୋଟେ, ଚାଖୁନ ଗୋଟେ।
ଟିକେ ମିଠା ହେଇଥାନ୍ତା, ଠିକ ଲାଗିଥାନ୍ତା ନାଇଁ?
ସେ ତୃଷ୍ଣା ଗୋଟେ ବନେଇଛି ହାଲୁଆର, ସେ କ'ଣ ସବୁ ଝାଡ଼ି ଝୁଡ଼ିକି ଦଉଛୁ ମ, ସେଟା ଭଲସେ ଦଉନୁ।
ହାଲୁଆର ବନେଇଛି, ଟେଷ୍ଟି ଟେଷ୍ଟି। ମଇଦା ତିଆରି ହେଇଛି ଏଇଟା ନାଇଁ?
ହାଲୁଆ।
ହାଲୁଆ ଯେ ମଇଦାରେ ତିଆରି ହେଇଛି।
ମିଠା ମିଠା ବହୁତ ମିଠା ନାହିଁ।
ମିଠା ଇଏ।
ସୋ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଯଦି ରେସିପିଟା ଜାଣିବା ପାଇଁ କି ଚାହୁଁଛନ୍ତି, ତାହେଲେ ମୁଁ କେଉଁଦିନ ଗୋଟେ ସର୍ଟସରେ ପକାଇଦେବି, ତାହେଲେ ସେଇଟା ଟ୍ରାଏ କରନ୍ତୁ ଆଣ୍ଡ ବହୁତ ହି ଟେଷ୍ଟି, ମାନେ ଇଜିଲି ବନେଇ ହେଇଯିବ। ଯଦି କିଛି ସଡ଼ନଲି ବନେଇବାର ଅଛି, ଇଚ୍ଛା ହେଉଛି ମିଠା ବଗେରା କିଛି ଖାଇବା ପାଇଁ, ତାହେଲେ ଇଜିଲି ବନେଇ ହେଇଯିବ। ସୋ ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।